Hi everyone, welcome to Easy Competitive Classes. So in this video we will discuss about a dance form of India. ତ various dance form ଯାହା ବି ରହିଛି, ତ ସେସବୁ ଉପରେ ଆମେ ଆଲୋଚନା କରିବା। ଓକେ, ଷ୍ଟାଟିକ୍ ଜିକେ ପ୍ରାୟ ସବୁ ଏକ୍ଜାମ୍ରେ ଏସବୁ କାମରେ ଆସିବ। ତ let's start. First ଦେଖ, ଋଗ୍ବେଦ ଟାଇମ୍ ଯଦି ଆମେ ଦେଖିବା, ଋଗ୍ବେଦ ଟାଇମ୍ ଆମର କେତେ ଥିଲା ନା 2000 ଯେଉଁ କହୁଛ ବିସିରୁ ପାଖାପାଖି 1500 ବିସି। ଓକେ, ତ ଏଇ ସମୟରେ ଯେତେବେଳେ ତୁମେ ଜାଣିଥିବ, ଋଗ୍ବେଦ ସମୟରୁ ପ୍ରାୟ ଯଦି ଦେଖିବ, ଟ୍ରେସେସ୍ ଯଦି କରିବା, ପ୍ରାୟ ଆମର ହେଉଛି ଏଇ ଯେଉଁ ନୃତ୍ୟ ଯେଉଁଟା ତୁମେ କହୁଛ ଡ୍ୟାନ୍ସ, ତ ଏଇସବୁ ଜିନିଷ ରହିଆସିଛି, ଠିକ୍ ନା ନାହିଁ? ରାମାୟଣ ହଉ, ମହାଭାରତ ହଉ, ତ ଫ୍ରିକ୍ୱେଣ୍ଟଲି ସବୁ ଜାଗାରେ ଏସବୁ ଜିନିଷ ମେନସନ୍ ହେଇଛି, ଯେଉଁଟାକି ଡେଡିକେଟେଡ଼ କରାହେଇଥାଏ ସବୁବେଳେ କ୍ଲିୟରଲି ଡ୍ୟାନ୍ସ ଫର୍ମକୁ। ତ ତାପରେ ପରେ ଯେତେବେଳେ ଆମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଥିଲା ନା ନାଟ୍ୟଶାସ୍ତ୍ର ଯେଉଁ କହୁଛ, ନାଟ୍ୟ ଶାସ୍ତ୍ର, କ୍ଲିଅର। ତ ତାପରେ ପରେ ସେସବୁ ଜିନିଷ ଆମର ହେଉଛି ନାଟ୍ୟଶାସ୍ତ୍ରରେ କରାହେଇଛି। ଏବଂ ଯେଉଁ ତ ଆପଣମାନଙ୍କ ଦେଖିଥିବେ, ଆମର ବିଭିନ୍ନ ପ୍ରକାର ଡ୍ୟାନ୍ସ ଫର୍ମ ରହିଛି, ଯେମିତିକା କ'ଣ କ'ଣ ଶାସ୍ତ୍ରୀୟ ନୃତ୍ୟ, ଯେଉଁଟା ତୁମର କ୍ଲାସିକାଲ ଡ୍ୟାନ୍ସ, କ୍ଲିଅର। ଆହୁରି ବି ତୁମର ବିଭିନ୍ନ ପ୍ରକାର କ'ଣ କ'ଣ ରହିଛି, ଶାସ୍ତ୍ରୀୟ ନୃତ୍ୟ କିମ୍ବା ତୁମର ହେଉଛି ଫୋଲ୍କ ଡ୍ୟାନ୍ସ ଯେଉଁ କହୁଛ, ଫୋଲ୍କ ଡ୍ୟାନ୍ସ ଏବଂ ଟ୍ରାଇବାଲ ଡ୍ୟାନ୍ସ ବି କିଛି କିଛି ରହିଛି। ତ I Hope ଏସବୁ କ୍ଲିଅର ହେବ। ଓକେ, ତ ଦେଖ, ଯେତେବେଳେ ବି ଏଇ ଯେଉଁ ଡ୍ୟାନ୍ସ ଭାରତନାଟ୍ୟମ ଯେମିତିକା ଆପଣମାନେ ଜାଣିଥିବେ ହେଉଛି ତାମିଲନାଡ଼ୁର, କଥକ କିମ୍ବା କୁଚିପୁଡ଼ି ଯେଉଁ ଆନ୍ଧ୍ରପ୍ରଦେଶର, ଓଡ଼ିଶୀ ଯେମିତିକା ଓଡ଼ିଶାର, ଏଇସବୁ ଆମର ହେଉଛି ଯେଉଁଗୁଡ଼ା ରହିଛି, ଏସବୁ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ, ଶାସ୍ତ୍ରୀୟ ଯେଉଁ ନୃତ୍ୟ କୁହାଯାଏ। କ୍ଲିଅର? I Hope ଏସବୁ କ୍ଲିଅର ଥିବ। ଆଚ୍ଛା, ଆଉ ଗୋଟେ ଏଇ ଯେଉଁ ନାଟ୍ୟଶାସ୍ତ୍ର କଥା ଯେତେବେଳେ ଆସିଲା, ମୁଁ ଟିକେ ଖାଲି କହିଦେଉଛି, ଆର୍ଟ ଆଣ୍ଡ କଲଚର ଏସବୁ ପାର୍ଟ ଜିନିଷ, ତଥାପି ଟିକେ କହିଦେଉଛି। ଯେତେବେଳେ ଫ୍ରି ମେନ୍ସ କୋର୍ସ ତୁମ ଚାଲିଛି, ତ ସେଠି ଆପଣମାନେ ଦେଖି ବି ପାରିବେ ଏସବୁ ଜିନିଷ। ଓକେ, ତ ତିନିଟା ଜିନିଷ ଡିଫରେନ୍ସ ବୁଝ ଟିକେ। ତ ଏଠି ମୁଁ ତିନିଟା ଜିନିଷ ଲେଖିଲି। କ'ଣ ଲେଖିଲି ନା ତୁମର ହେଉଛି ନୃତ୍ୟ, କ୍ଲିଅର, ନୃତ୍ୟ ଯେଉଁଟା କହୁଛ। ଆଉ ଗୋଟେ କ'ଣ କହିଲି? ନୃତ୍ୟ, କ୍ଲିଅର, ନୃତ୍ୟ, ଆଉ ଗୋଟେ ହେଉଛି ନାଟ୍ୟ। ତିନିଟା ଜିନିଷ ହେଉଛି ମାଇଣ୍ଡରେ ରଖ। ତ ଏଇ ଯେଉଁ ନୃତ୍ୟ ଯେଉଁ କହୁଛ, ଇଏ ହେଉଛି ନାଟ୍ୟଶାସ୍ତ୍ରର କଥା ସବୁ ମୁଁ କହୁନି। ଓକେ, ତ ନୃତ୍ୟ ଯେଉଁ ରହୁଛି, ଇଏ ହେଉଛି ରିଦମିକ୍ ଆସ୍ପେକ୍ଟ ଅଫ୍ ଡ୍ୟାନ୍ସ, ଯେଉଁଟାକି ବେସ୍ ଅନ୍ ମୁଭମେଣ୍ଟ ଉପରେ ହୋଇଥାଏ। ତ ଯେମିତି ବାଜା ଯେଭଳିଆ ବାଜିଥାଏ, ତ ସେତେବେଳେ ଏ ଜିନିଷ ହେଉଛି ଯେଉଁ ତା ସାଙ୍ଗେ ସାଙ୍ଗେ ଯେଉଁ ମୁଭମେଣ୍ଟଟା ହେଇଥାଏ ଡ୍ୟାନ୍ସ ଫର୍ମର, ତ ସେଇ ଜିନିଷଟାକୁ କୁହାଯାଇଥାଏ। କ୍ଲିଅର? ନୃତ୍ୟ ତ ଡିଫରେନ୍ସ ବୁଝ। ତ ଆଉ ହେଉଛି ନୃତ୍ୟ ଯେଉଁ କହୁଛ, ତ ନୃତ୍ୟ ହେଉଛି କିଛି ନୁହେଁ, ଏଇ ଯେଉଁ ଫେସିଆଲ୍ ଏକ୍ସପ୍ରେସନ୍ଟା ରହିଥାଏ, ମୁହଁରେ ଗୋଟେ ଯେଉଁ ଏକ୍ସପ୍ରେସନ୍ ଡ୍ୟାନ୍ସ ସହିତ ଦେଖିଥିବ, ତ that is ତ ଇମୋସନ୍ ଥ୍ରୋରେ ଯେଟା ତୁମର ରହିଥାଏ। କ୍ଲିଅର? ଆଉ ହେଉଛି ନାଟ୍ୟ ସମସ୍ତେ ଜାଣିଥିବ, ଯେଉଁଟା ହେଉଛି ଷ୍ଟୋରି ପାର୍ଟ ଅଫ୍ the ହେଉଛି ଡ୍ୟାନ୍ସ, ମାନେ ହେଉଛି ରାମ ରାବଣକୁ ମାରୁଥିବ, ୱାନ୍ ଟାଇପ୍ ଅଫ୍ ଡ୍ୟାନ୍ସ କରିକିନା ସେଇ ଜିନିଷଟାକୁ ଦେଖା ହେଉଥିବ, ରିପ୍ରେଜେଣ୍ଟ କରାହେଉଥିବ ଷ୍ଟୋରି ଲାଇନ୍ ଫର୍ମରେ। କ୍ଲିଅର? ତ ସେଇ ଟାଇପ୍ର ଏଇ ଡିଫରେନ୍ସ ହେଉଛି ଏତିକି ଜିନିଷ, ଆଉ ହେଉଛି ବୁଝିବାର ନାହିଁ। ନେକ୍ସଟ ଯିବା। ତ ଆନ୍ଧ୍ରପ୍ରଦେଶରୁ ଫାଷ୍ଟ ଷ୍ଟାର୍ଟ କରିବା। ଓକେ, ତ ଆନ୍ଧ୍ରପ୍ରଦେଶର କ'ଣ ଦିଆହେଇଛି ଦେଖ। ଆନ୍ଧ୍ରପ୍ରଦେଶର ହେଉଛି କୁଚିପୁଡ଼ି, କ୍ଲିଅର। ତ ଏଇଟା ହେଉଛି ଯଦି ବି ପଚାରେ କେଉଁ ଠାକୁରଙ୍କ ପାଇଁ ଉଦ୍ଦେଶ୍ୟରେ ଯଦି କରାଯାଇଥାଏ, ଇଏ ହେଉଛି ଲର୍ଡ଼ କୃଷ୍ଣଙ୍କ ଉଦ୍ଦେଶ୍ୟରେ। କ୍ଲିଅର? ତ ଏଇଠି କ'ଣ ହେଇଥାଏ? ଏଇଠି ହେଉଛି ପରଫର୍ମାନ୍ସଟା ହେଉଛି ୱାନ୍ ଟାଇପ୍ ଅଫ୍ ଆରମ୍ଭ ହୋଇଥାଏ ଗୋଟେ ପ୍ରେୟାର ମାଧ୍ୟମରେ। କ୍ଲିଅରଲି? ତ ଏଇଭଳିଆ ଜିନିଷ ଏଇଠି ଆପଣମାନଙ୍କର ରହିଥାଏ। ତ ଏତେ ଭିତରେ ଯିବାନି, ଆରାମରେ ହେଉଛି ଯଦି ଆସେ କ୍ଲାସିକାଲ ଡ୍ୟାନ୍ସ କହିଲେ ଆନ୍ଧ୍ରପ୍ରଦେଶର କୁଚିପୁଡ଼ି। କ୍ଲିଅର? ଆଉ ମୁଁ ଯେମିତି କହିଥିଲି, ଫୋଲ୍କ ଡ୍ୟାନ୍ସ ବି କିଛି ରହିଥାଏ, ଟ୍ରାଇବାଲ ବି ଡ୍ୟାନ୍ସ ବି ରହିଥାଏ, ଠିକ୍ ନା ନାହିଁ? ତ ଯଦି ଆମେ ଆନ୍ଧ୍ରପ୍ରଦେଶ କଥା ଦେଖିବା, ତାହେଲେ ଆହୁରି ହେଉଛି ତୁମର ଯେଉଁ ଭିଧି ନାଟକମ ବି ରହିଛି, ତ ଟ୍ରାଇବାଲ ଯେଉଁଟାକି ଫୋଲ୍କ ଡ୍ୟାନ୍ସରେ ତାଙ୍କର ଯାଇଥାଏ ଏସବୁ ଜିନିଷ। ଯେମିତିକା ଆମର ଓଡ଼ିଶାର କାଲି କେବଳ ଓଡ଼ିଶୀ କି ଛଉ ମଧ୍ୟ ଯାଇଥାଏ, ଠିକ୍ ନା ନାହିଁ? ଗୋଟି ପୁଅ କିମ୍ବା ବିଭିନ୍ନ ପ୍ରକାର ବାରମ୍ବାର ବାରମ୍ବାର ଯେଉଁଗୁଡ଼ା କ୍ୱେଶ୍ଚନ୍ ବି ଆସିଥାଏ, ଜାଣିଥିବେ। ତ I Hope A clear ରହିଲା। ଓକେ, ଆନ୍ଧ୍ରପ୍ରଦେଶର ତାହେଲେ କ'ଣ କହିଲେ ନା ଘଣ୍ଟା ମାଦଳ ଆଉ ହେଉଛି ତୁମର ଭେଦି ନାଟକମ, ଏଇସବୁ ଜିନିଷ ମଧ୍ୟ ଯାଇଥାଏ। ଆଉ ହେଉଛି କଟାମ ଯେଉଁ ତୁମର ରହିଲା, ଇଏ ହେଉଛି ଯାଇଥାଏ। ଦେନ୍ ଯିବା ହେଉଛି ଆସାମ ପାଖକୁ। ଆସାମର ହେଉଛି ବହୁତ ଇମ୍ପୋର୍ଟାଣ୍ଟ ହେଉଛି ଯଦି ଦେଖିବ ସାତ୍ରିଆ। ସାତ୍ରିଆ ଯେଉଁ କୁହାଯାଇଛି, ତ କୃଷ୍ଣ ଠାକୁରଙ୍କ ଉଦ୍ଦେଶ୍ୟରେ ସେଇଟା ପାଳନ ମାନେ ପାରଫର୍ମ କରାଯାଇଥାଏ। କ୍ଲିଅର? ତ ଶାସ୍ତ୍ରୀୟ ଯେଉଁ ତୁମେ ବିଷ୍ଣୁ ବୈଷ୍ଣବ ଯେଉଁ ମଠ ପାଖରେ ସବୁ ଜିନିଷ କରାଯାଇଥାଏ। କ୍ଲିଅର? ତ ଇଏ ହେଉଛି ମାଇଣ୍ଡରେ ରଖିଥିବ। ଯେଉଁ ବିହୁଟା ତ ସମସ୍ତେ ଜାଣିଛ, ଠିକ୍ ନା ନାହିଁ? ଆସାମର ହେଉଛି ତୁମର ବିହୁ ରହିଥାଏ। ଆହୁରି ଖେଲ ଗୋପାଲ କିମ୍ବା ହେଉଛି ରାସଲୀଳା କିମ୍ବା ହେଉଛି ତୁମର ମାନେ ଏଇ ଯେଉଁ ଟବଲ କ'ଣ ସେଇଟା କୁହାଯାଏ, ସେ ଡ୍ୟାନ୍ସ ଫର୍ମଟା, ବାସ୍ ଏତିକି ଜାଣିଥାଉ ହେଲା। ଆଉ ହେଉଛି ଅଙ୍କିଆ ନା, କ୍ଲିଅର, ଓଜାପାଲି, ଏଇସବୁ ଜିନିଷ ରହିଥାଏ। ତ ସାତରିଆ ମାଇଣ୍ଡରେ ରହିବା ଦରକାର। ଆଉ କେଉଁ କୃଷ୍ଣ ମାନେ ଉଦ୍ଦେଶ୍ୟରେ, ତାକୁ କେଉଁ ଠାକୁରଙ୍କ ଉଦ୍ଦେଶ୍ୟରେ ଏଇଟା ଇଏ କରାହେଇଥାଏ ନା ଇଏ ହେଉଛି ଲର୍ଡ଼ କୃଷ୍ଣଙ୍କ ଉଦ୍ଦେଶ୍ୟରେ। I Hope clear. Next ଯିବା ଅରୁଣାଚଳ ପ୍ରଦେଶ। ନା ଆଗ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ଦେଖିଦିଅ, କେରଳ ଦେଖିବା। ଓକେ, ତ ଦେଖ, ଅବଭିୟସଲି କଥାକଳି ହେଉଛି କେରଳର। କ୍ଲିଅର? ତ କଥାକଳିର ହେଉଛି ଦେଖ, ଏ ବାରମ୍ବାର କ୍ୱେଶ୍ଚନ୍ ବି ଆସିଥାଏ। ଓକେ, କଥାକଳି ମାନେ କ'ଣ? କଥା କହିଲେ ହେଉଛି ଷ୍ଟୋରି, କ୍ଲିଅର? ଆଣ୍ଡ କଳା କହିଲେ ତ ଜାଣିଛ ଆର୍ଟ।
କଥାକଳି ଷ୍ଟୋରି ଫର୍ମରେ ଯେଉଁ ଆର୍ଟଟା ହେଉଛି ରିପ୍ରେଜେଣ୍ଟ କରାହେଉଥିବ ସେଠି କ୍ଲିୟରଲି। ତ ଆରାମରେ ଆପଣମାନେ ଦେଖିଥିବେ ଚେନ୍ନାଇ ଏକ୍ସପ୍ରେସ୍ ମୁଭିରେ ଏସବୁ ଜିନିଷ ବି ଡ୍ୟାନ୍ସ ଫର୍ମଟା କ୍ଲିୟରଲି ଦେଖାଯାଇଛି। ଓକେ, ଡ୍ୟାନ୍ସ ଯେଉଁ ତୁମର ଚେନ୍ନାଇ ଏକ୍ସପ୍ରେସ୍ ମୁଭିରେ ଯଦି ଦେଖିଥିବ, ତ ଏଇଠି ଦିଆହେଇଛି ସେଇଟା। ତ ଏଇଠି ଫାଷ୍ଟ ହେଉଛି ଇଏ ହେଉଛି ଅରିଜିନେଟେଡ଼ କେଉଁଠି ହେଇଥିଲା ନା ଟେମ୍ପଲ୍ ଡ୍ୟାନ୍ସ ଭାବରେ ହେଇଥିଲା। କ୍ଲିୟର? ତ ଆଉ ହେଉଛି ଦେଖ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କେରଳର ରହିଥାଏ, ବିଭିନ୍ନ ପ୍ରକାର ଫର୍ମ ଅଛି, କିନ୍ତୁ ବଟ୍ ଏଇଟା ଦେଖ, ତୁମ ଯେଉଁ କହୁଛ ଯେ କୁଟିଆଟମ୍ ଯେଉଁଟା କୁହାଯାଏ, ଓକେ, କୁଟିଆଟମ୍ ଯେଉଁ କୁହାଯାଏ, ଇଏ ବି ମଧ୍ୟ ସେଇ ଫଲ୍କ ଆର୍ଟଟା ହେଉଛି କାହାର? କେରଳର। ତ ବାରମ୍ବାର ଏଇଠି ମଧ୍ୟ ତୁମର କ୍ୱେଶ୍ଚନ୍ ରହିଥାଏ। କ୍ଲିୟର? ତ ଆଉ ଯଦି ବି ଆମେ ଦେଖିବା, ବିଭିନ୍ନ ପ୍ରକାର ରହିଛି କୋଲିଆଟମ୍ ମାନେ ତାପଲି, ଏଇସବୁ ବିଭିନ୍ନ ପ୍ରକାର ଲେଖେ। ତ ଯାହାହେଲେ ବି କୃଷ୍ଣା ତୁମର ହେଉଛି ଭାତମ, କୃଷ୍ଣା ଭାତମ, ଏସବୁ କଥା ଟିକେ ମାଇଣ୍ଡ ରଖିବ, କିନ୍ତୁ ମାଇଣ୍ଡରେ ପୁରା ରଖିବା ଦରକାର ଯେ ଫାଷ୍ଟ କଥାକଳି। ଓକେ, ନେକ୍ସଟ ତାପରେ ମୋହିନୀ ନାଟ୍ୟମଟା। ବାସ୍, ମୋହିନୀ ନାଟ୍ୟମ କହିଲେ କ'ଣ ନା ଇଏ ବି ଦେଖ ଲର୍ଡ଼ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ। ମୋହିନୀ କିଏ ଥିଲେ? କ୍ଲିୟର? ତ ଫିମେଲ୍ ଅବତାର ହେଉଛି ବିଷ୍ଣୁ ଯେ, ତ that is Mohini ଥିଲେ ନା। ତ ସେଇ ସବୁ ରହିଥାଏ। ଏଇ ଯେ ଡ୍ୟାନ୍ସ ଫର୍ମଟା ହେଉଛି ସ୍ତ୍ରୀଭଙ୍ଗ, ସ୍ତ୍ରୀଭଙ୍ଗ ଯେମିତି ଡ୍ୟାନ୍ସ ଫର୍ମ ରହିଥାଏ। ତ ଆପଣମାନେ ବି ଜାଣିଥିବେ ଯେଉଁ ଡ୍ୟାନ୍ସ ଫର୍ମର ବି ବିଭିନ୍ନ ପ୍ରକାର ଫର୍ମ ରହିଥାଏ, ଠିକ୍ ନା ନାହିଁ? ଯେମିତି ଅଙ୍ଗିକା ହେଉ, ତୁମର ହେଉଛି ବାଚିକା ହେଉ, ଆଚାର୍ଯ୍ୟ ହେଉ ବା ସତ୍ବିକା, ତ ଯାହା ବି ଫର୍ମ ରହିଛି, ତ ସେ ଭିତରେ ହେଉଛି ତୁମର କ'ଣ ରହିଛି? ଇଏ ହେଉଛି ଗୋଟେ ଏଇ ଯେଉଁ ସ୍ପେଶାଲି ଯେଉଁ ମୋହିନୀ ନାଟ୍ୟମଟା ଯେଉଁ ଲର୍ଡ଼ କୃଷ୍ଣଙ୍କର ଉଦ୍ଦେଶ୍ୟରେ ଏଇଟା ହେଉଛି ପାଳନ କରାଯାଇଥାଏ। ତ ଏଇଠି ହେଉଛି ସ୍ତ୍ରୀଭଙ୍ଗୀ ଯେଉଁ ତୁମର ଏଇଟା ଫଲୋ କରାଯାଇଥାଏ। କ୍ଲିଅର? ତ ସେସବୁ ଯିବନି, ବାସ୍ ଏତିକି ହେଉଛି ମାଇଣ୍ଡରେ ରହିବା ଦରକାର ଯେ କେରଳ ସହିତ କଥାକଳି, ମୋହିନୀ ନାଟ୍ୟମ। କ୍ଲିୟରଲି I Hope ଯୋ କରିପାରୁଥିବ ଏବେ। ଓକେ, ଆଚ୍ଛା, ଭାରତନାଟ୍ୟମ କଥା ଯିବା। ଭାରତନାଟ୍ୟମ ଆପଣମାନେ ଜାଣିଥିବେ ହେଉଛି ତାମିଲନାଡ଼ୁର, ଠିକ୍ ନା ନାହିଁ? ତ ଭାରତନାଟ୍ୟମରେ ଆକ୍ଚୁଆଲି କ'ଣ ହେଇଥାଏ ଏଇଟା ନା ଇଏ ବି ସେଇ ମନ୍ଦିରର ତୁମ ଯାହା ବି ଏସବୁ ଟେମ୍ପଲ୍ ଅରିଜିନେଟେଡ଼ ଜିନିଷ ଗୁଡ଼ା, କ୍ଲିୟରଲି। ତ ଯେତେବେଳେ ବି ମନ୍ଦିରର ଦେଖିଥିବେ ଆର୍ଟ ଫାର୍ଟ ଫର୍ମରେ ବିଭିନ୍ନ ପ୍ରକାର ରହିଥାଏ ଜିନିଷ, ତ ଏଇ ଯେଉଁ ଡ୍ୟାନ୍ସଟାକୁ ପରଫର୍ମ କରିଥାନ୍ତି କିଏ? ନାଟ୍ୟ ଗୁରୁ ହିଁ କରିଥାନ୍ତି, କ୍ଲିୟରଲି। ତ ଭାରତନାଟ୍ୟମ ଯେଟା ତୁମର ରହିଥାଏ, ତ ଆଉ ଏଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ଫେସିଆଲ୍ ଏକ୍ସପ୍ରେସନ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଦେଖିବ ଏଇ ପରଫର୍ମାନ୍ସ ପାଇଁ, ଆଉ ଏଇ ଯେଉଁ ଭାରତନାଟ୍ୟମ ପାଇଁ। କ୍ଲିୟର? ତ ଆଉ ହେଉଛି ତ ଯେମିତିକା କହିଛି ସାଉଥ୍ ଇଣ୍ଡିଆ ହେଉଛି ଯାହା ହେଲେ ବି ତାମିଲନାଡ଼ୁ, ଏଇଠି ହେଉଛି ତୁମର ଥିମ୍ଟା ସବୁବେଳେ କାହା ଉପରେ ହେଉଛି ମେନଲି ତୁମର ରହିଥାଏ ଶିବଙ୍କର, ଶିବ ଠାକୁର ଯେ ବା ଶିବିଜିମ୍ ଯେଉଁ କହୁଛ, ତ ତାଙ୍କ ଉପରେ ଏସବୁ ବେସ୍ରେ ସବୁ ପରଫର୍ମ କରାଯାଇଥାଏ। I Hope clear. ତା ବୋଲି ବି ନୁହେଁ, ଆହୁରି ବି ତୁମର ଫୋଲ୍କ ଡ୍ୟାନ୍ସ ରହିଛି ତାମିଲନାଡ଼ୁର, ଯେମିତିକା ତୁମର ଯେଉଁ କ'ଣ ନା କୋଲାଟମ୍ କୁହ କିମ୍ବା ତୁମର କୁମି ଯେଉଁ ଡ୍ୟାନ୍ସ କହୁଛ, କାଭାଡ଼ି କୁହ କିମ୍ବା ହେଉଛି କାରାଗମ, ତ ବିଭିନ୍ନ ପ୍ରକାର ଏ ମଧ୍ୟ ରହିଛି, କିନ୍ତୁ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ ଭାରତନାଟ୍ୟମ, କୁମି। କ୍ଲିୟର? I Hope. Next ଯିବା ଓଡ଼ିଶାର। ଦେଖ, ଓଡ଼ିଶାର କ'ଣ ସମସ୍ତେ ଜାଣିଛ, ଓଡ଼ିଶୀ, ଠିକ୍ ନା ନାହିଁ? ତ ଓଡ଼ିଶୀ ଆଉ ଏଠି ମୁଁ ବର୍ଣ୍ଣନା କରୁନି ଓଡ଼ିଶୀଟା କ'ଣ, ଆପଣମାନେ ଆହୁରି ଭଲସେ ଏସବୁ ଜାଣିଥିବେ ଆଇଦର। କ୍ଲିୟର? ତ ଆଚ୍ଛା, ଏଇଠି ଆଉ ଗୋଟେ କଥା କହିଦେଉଛି, ବାରମ୍ବାର ଯେଉଁ କ୍ୱେଶ୍ଚନ୍ ତୁମର ଗୋଟେ ରହିଥାଏ ଏଇଠି ଗୋଟିପୁଅ। ତ ଗୋଟିପୁଅ ଡ୍ୟାନ୍ସଟା ଏଇଟା ହେଉଛି କ'ଣ? ମାହାରୀ ଆଉ ଗୋଟିପୁଅ, ଏସବୁ ଜିନିଷ ମାଇଣ୍ଡ ରଖିବା ଦରକାର। ମାହାରୀଟା ହେଉଛି ଗୋଟେ ଟେମ୍ପଲ୍ ଡ୍ୟାନ୍ସ ଯେଉଁଟାକି ପରଫର୍ମ କରିଥାନ୍ତି ଓମେନ୍ ମାନେ, ମାହାରୀ। କ୍ଲିୟର? ଆଉ ଗୋଟି ପୁଅ ଯେଉଁ କହୁଛ ବା ଇଏ ହେଉଛି ଡ୍ୟାନ୍ସଟା ହେଉଛି ଯେ ପୁଅ ଛୁଆମାନେ ଏସବୁ କ'ଣ ହେଇଛନ୍ତି, ଲେଡ଼ିଜ୍ କଷ୍ଟ୍ୟୁମ୍ରେ ଏସବୁ ପରଫର୍ମ କରିଥାନ୍ତି, ଫଲ୍କ ଯେ ଡ୍ୟାନ୍ସଟା ଏଇଟା ୱାନ୍ ଟାଇପ୍ ଅଫ୍। କ୍ଲିୟର? ତ ଆଉ ଗୋଟେ ହେଉଛି ତୁମର ରହିଛି ନର୍ତ୍ତକୀ। ନର୍ତ୍ତକୀ ତ ଅବଭିୟସଲି ଜାଣିଛ, ଯେମିତି ରୟାଲ ଯେଉଁ କୋର୍ଟରେ ଆମର ହେଉଛି ଯେ ଡ୍ୟାନ୍ସ ଫର୍ମଟା ଓମେନ୍ ମାନେ ପରଫର୍ମ କରିଥିଲେ, ତ that is ସେଇଟା ହେଉଛି ନର୍ତ୍ତକୀ କୁହାଯାଇଥାଏ। ତ ଓଡ଼ିଶାର ଏସବୁ ଜିନିଷ ମାଇଣ୍ଡରେ ରହିବା ଦରକାର, କାରଣ ଏଇଠି କ୍ୱେଶ୍ଚନ୍ କରୁଛି। ଆଉ ଛଉ ଏସବୁ ଜାଣିଥିବ। ଓକେ, ତ ଏଇଠି ହେବ ମୁଁ କହୁନି ସେସବୁ, ଛଉ, ଘୁମର ଏସବୁ କ୍ଲିୟରଲି ମାଇଣ୍ଡରେ ରହିଥିବ। ଯେମିତି ଆମ ଟ୍ରାଇବାଲ୍ ଡ୍ୟାନ୍ସ ସବୁ ରହିଛି, ଟ୍ରାଇବାଲ୍ କିମ୍ବା ଫୋଲ୍କ ଡ୍ୟାନ୍ସ ସବୁ ରହିଛି, କ'ଣ କ'ଣ ରହିଛି ନା ଘୁମର ସଞ୍ଚାର ରହିଛି, ଛାଦିଆ, ଏଇ ଯେଉଁ ତୁମର କ'ଣ ଏ ଯେଉଁ ଦଣ୍ଡ ଯେଉଁ ଏଇ ରହିଥାଏ। ଓକେ, ଆଉ ହେଉଛି ଛଉଟା। ତ ଏସବୁ ଜିନିଷ ପ୍ରାୟ I Hope clear. Next ଯିବା। ଆଚ୍ଛା, ଛେରଉ ଯେଉଁ କହୁଛ ଗୋଟେ ବାମ୍ବୋ ଡ୍ୟାନ୍ସଟା, ଯେଉଁଟାକି ମିଜୋରାମରେ ଗୋଟେ ପାଳନ କରାଯାଏ, ବାଉଁଶ ଧରିକିନା ଗୋଟେ ଡ୍ୟାନ୍ସଟା ଦେଖିଥିବ, ତ ଇଏ ହେଉଛି ତୁମର ମିଜୋରାମରେ ପରଫର୍ମ କରାଯାଏ। କିନ୍ତୁ ମଣିପୁରର ସ୍ପେଶାଲି ତ ଫାଷ୍ଟ ତ ଥିଙ୍ଗ ଆପଣମାନଙ୍କର ଏଇ ଯେଉଁ ମଣିପୁରୀ, ମଣିପୁରୀ ସମସ୍ତେ ଜାଣିଛ ଏଇଟା କେଉଁ ଠାକୁରଙ୍କ ପାଇଁ ଉଦ୍ଦେଶ୍ୟରେ କରାଯାଇଥାଏ? ଲର୍ଡ଼ କୃଷ୍ଣଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। କ୍ଲିୟର? ତ ଯେହେତୁ ଇଏ ହେଉଛି ତୁମର ଏଠି ଥିଲା ଲୋକାଲ୍ ଏରିଆ ଯେଉଁମାନେ ବି ତାଙ୍କର ହେଉଛି ବିଭିନ୍ନ ପ୍ରକାର ଡ୍ୟାନ୍ସ ଫର୍ମରେ ରହିଥିଲା। ଓକେ, ତ ଯାହା ବି ହଉ, ଇଏ ହେଉଛି ମଣିପୁରୀଟା ହେଉଛି ମାଇଣ୍ଡରେ ରଖିବା ଦରକାର। ହେଲେ ଆଉ ହେଉଛି ତୁମର ହେଉଛି ଥାଙ୍ଗଟାଟା ଆଉ ହେଉଛି ମଣିପୁରୀଟା, ଏଇ ଦୁଇଟା ହେଉଛି ମାଇଣ୍ଡରେ ରଖ। ମଣିପୁରୀ ଡ୍ୟାନ୍ସଟା ଏସବୁ ଦେଖ, ମଣିପୁରୀ ଏଇ କ୍ଲାସିକାଲ ଡ୍ୟାନ୍ସର ଆକ୍ଚୁଆଲି କ'ଣ ନା ସିମ୍ପଲ୍ କଥା, ଗୋଟେ ହେଉଛି ସ୍ତ୍ରୀ ଭଙ୍ଗୀ ଥାଏ, ଗୋଟେ ପୁରୁଷ ଭଙ୍ଗୀ ଥାଏ। କ୍ଲିୟର? ସ୍ତ୍ରୀ ଭଙ୍ଗୀ କହିଲେ କେଗୁଡ଼ା ନା ଯେଉଁଗୁଡ଼ା ଫେମିନ୍ ଡ୍ୟାନ୍ସ, ମାନେ ଫିମେଲ୍ ଯେଉଁମାନେ ଡ୍ୟାନ୍ସ କରୁଛନ୍ତି ସେଇ ସବୁରେ, କ୍ଲିୟରଲି। ତ ମେକଅପ୍ ଫେକଅପ୍ ଯେଟା ଯାହା ବି ରହିଲା, ଏଇ ଜିନିଷ ପ୍ରତି ଦେଖ। ପୁରୁଷ ଭଙ୍ଗୀରେ କ'ଣ ଯେଟାକି ହେଉଛି କୁହାଯାଏ ମସ୍କୁଲିନ୍ ଡ୍ୟାନ୍ସ କୁହାଯାଏ, କ୍ଲିଅର? ତ ଏଇସବୁ ଜିନିଷରେ ଦେଖିବ ଯେମିତି ଏଙ୍ଗ୍ରି ହେଇକିନା ଟିକେ ଜାମ୍ପ ମାରି ଦେଉଥିବେ ଥରେ ଥରେ ଦେଖୁଥିବ, ତ that is ସେଇଟା ଥାଏ ହେଉଛି ପୁରୁଷ ଭଙ୍ଗୀ, କ୍ଲିଅର? ତ ଏସବୁ ହାଲକା ମାଇଣ୍ଡ ରହିଥିବା ଦରକାର ବାସ୍। ମହାରାଷ୍ଟ୍ର ତ ସମସ୍ତେ ଜାଣିଥିବ କ'ଣ କ'ଣ ନା ହେଉଛି ଲାବନୀ, କ୍ଲିଅର? ତାମସା, ଲାବନୀ, ଦହିକଳା, ଏସବୁ କ୍ଲିଅର, ଓକେ। ଆଉ ହେଉଛି ଲେଜିମ୍। ତ ଫାଷ୍ଟ ହେଉଛି ଲାବନୀଟା ହେଉଛି ମାଇଣ୍ଡ ରହିବା ଦରକାର ସବୁବେଳେ, ହେଉଛି ମହାରାଷ୍ଟ୍ରର, କ୍ଲିଅର? ଏସବୁ ଆସିଥାଏ ବାରମ୍ବାର। ପଣ୍ଡୁଚେରୀର ତୁମର ହେଉଛି କ'ଣ? ଗାରାଡ଼ି, ଓକେ। ଆଉ ଭାଙ୍ଗରା, ଭାଙ୍ଗରା ତ ସମସ୍ତେ ଜାଣିଛ, ପଞ୍ଜାବୀ, କ୍ଲିଅର? ଗିଦ୍ଧା, ଭାଙ୍ଗରା ଏସବୁ, ଗିଦ୍ଧା ଆଉ ଭାଙ୍ଗରା, ଓକେ। ଆର ହେଉଛି ମାଲୱାରୀ, ମାଲୱାଇ ଯେଉଁଟା ତୁମେ କହୁଛ, ଆଉ ଝୁମରଟା। ତ ଏସବୁ ପ୍ରାୟଲି ରହିଥାଏ। ଆଉ ଗୋଟେ ହେଉଛି କଥା କହିଦେଉଛି, କଥକଟା। କଥକଟା ଛାଡ଼ି ଦେଇଥିଲି ବୋଧେ। କଥକ କହିଲେ କ'ଣ? ସିମ୍ପଲି ଇଏ ହେଉଛି ବି ନର୍ଥ ଇଣ୍ଡିଆନ୍ ଏଇଟା ଅରିଜିନାଲ ଡ୍ୟାନ୍ସଟା ଥିଲା ଆମର, କ୍ଲିୟରଲି। ତ ଏଇ ଯେଉଁ କଥକଟା ତୁମେ ଯେଉଁ କହୁଛ, ସେ ଅରିଜିନାଲି ହେଉଛି ତୁମେ ଦେଖିବ ଯଦି ଇଏ ହେଉଛି ଆନସିଏଣ୍ଟ ଟାଇମ୍ର ନର୍ଥର୍ନ ଇଣ୍ଡିଆ ଡ୍ୟାନ୍ସଟା ଥିଲା। କଥା ମିନ୍ସ କ'ଣ? ଷ୍ଟୋରି, that is story କୁହାଯାଏ, ଠିକ୍ ନା ନାହିଁ? ତ ଏସବୁ ଆହୁରି ବି ବ୍ରିଫଲି ଯଦି କହିବ ବି, ମୁଁ ସବୁ ଭକ୍ତି ମୁଭମେଣ୍ଟ ସହିତ କେମିତି ଏଇ କଥକଟା ହେଉଛି ରିଲେଟେଡ଼ ଥିଲା, ତ ଏସବୁ ଯେତେବେଳେ କ୍ଲିଅରଲି ଏଇ କରିବ ଆମେ ହେଉଛି ତାକୁ ଆହୁରି ଫର୍ମରେ ଗୋଟେ କହିଦେବି, ଓକେ। ତ ଏଇଠି ହେଉଛି ଯେହେତୁ ସବୁ ପିଲାଙ୍କ ପାଇଁ ଏକ୍ଜାମ୍ରେ ଏଇଟା କାମରେ ଆସିବ, ଆଇଡେଣ୍ଟିଫାଇ କରିବା ପାଇଁ ଟିକେ ଇଜି ହେବ, ସେଇ ପାଇଁ ମୁଁ ଟିକେ ହାଲକା ହାଲକା ଖାଲି କହିଦେଉଛି, ଓକେ। ତ ଆଉ କ'ଣ ରହିଛି ଦେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ କନ୍ୟା ଯେଉଁ କର୍ଣ୍ଣାଟକର ତୁମର ହେଉଛି ଯକ୍ଷଗାନ, ଓକେ। ଇଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ। ଇଏ ହେଉଛି ବାରମ୍ବାର ତୁମର କ୍ୱେଶ୍ଚନ୍ ବି ମଧ୍ୟ କରିଥାଏ, କ୍ଲିଅର? ତ ଆଉ କ'ଣ ରହିଛି ଦେଖ ନେକ୍ସଟ। ଝାଡ଼ଖଣ୍ଡର ହେଉଛି କର୍ମା, କ୍ଲିଅର? ଝାଡ଼ଖଣ୍ଡର କର୍ମା। ଆଉ ଜାମ୍ମୁ କାଶ୍ମୀର ସମସ୍ତେ ଜାଣିଛ ହେଉଛି ଏଇ ଯେ ମେନ୍ ହେଉଛି ରଫ୍ଟା, RAUF ଯେଉଁ ରଫ୍ ରହିଛି, ଏଣ୍ଡ ହେଉଛି ହିକତ। ଆଉ କାଶ୍ମୀର ବି ତୁମର ଗୋଟେ ରହିଥାଏ ତାର ଫର୍ମ, କ୍ଲିଅରଲି। ତିନିଟା ଏସବୁ ଜିନିଷ ମାଇଣ୍ଡରେ ରହିଥିବ, ଓକେ। ନେକ୍ସଟ ଦେଖ। ସେଇଭଳିଆ ଯଦି ଆମେ ଦେଖିବା ହେଉଛି ହିମାଚଳ ପ୍ରଦେଶର ବି ବିଭିନ୍ନ ପ୍ରକାର ଡ୍ୟାନ୍ସ ଅଛି, ଫୋଲ୍କ ଡ୍ୟାନ୍ସ, ଟ୍ରାଇବାଲ୍ ଡ୍ୟାନ୍ସ ମିଶିକିନା ବି ସବୁ ଦେଇଛି, ଓକେ। ତ ଯେମିତିକି ଆପଣମାନେ ଜାଣିଥିବେ ହିମାଚଳ ପ୍ରଦେଶର କ'ଣ ଅଛି, ଝରା ଝୋଲିଟା ଯେଉଁ ଗୋଟେ କୁହାଯାଏ, ଦାଙ୍ଗିଟା, ଦାଣ୍ଡି ନୁହେଁ ଦାଙ୍ଗି, ଓକେ। ତ that is and ହେଉଛି ମହାସୁ। ଏଇସବୁ ବିଭିନ୍ନ ପ୍ରକାର ଅଛି, ମାନେ ଝାଇଣ୍ଟା ଯେଉଁ କୁହାଯାଇଥାଏ ତୁମର ବିଭିନ୍ନ ପ୍ରକାର ରହିଥାଏ। ଏବଂ ଏଠି ହେଉଛି ବି ଆହୁରି କ'ଣ କ'ଣ ଦେଇଛି ଦେଖ, ଲୁଧି ଡ୍ୟାନ୍ସ, ଓକେ, ଆଉ ହେଉଛି ମୁଞ୍ଜରା, କ୍ଲିଅର? ପାହାଡ଼ି ଡ୍ୟାନ୍ସ ସବୁ ଜାଣିଥିବ ଆପଣମାନେ, ସବୁ କ୍ଲିଅରଲି ଏୱାର ଥିବା I Hope, ଯେଉଁ ହିମାଚଳ ପ୍ରଦେଶ ସବୁ ପାହାଡ଼ି ଡ୍ୟାନ୍ସ ଏସବୁ ରହିଥାଏ, ଓକେ। ତ that is ଗିଦାଇ। ଆଉ କ'ଣ କ'ଣ ଦେଇଛି ଦେଖ। ହରିୟାଣାରେ ଦେଖ, ହରିୟାଣାର ହେଉଛି ସମସ୍ତେ ପ୍ରାୟ ଦେଖ, ହରିୟାଣାରେ ବି ଝୁମର ଆସୁଥିବ କେତେବେଳେ ବି। ଦେଖ ରାସଲୀଳାକୁ ଯେମିତି ରାଜସ୍ଥାନ ସାଇଡ଼ଟା ଦେଖ, ରାଜସ୍ଥାନରେ ତୁମର କ'ଣ କ'ଣ ଦେଇଛି ନା ରାଜସ୍ଥାନରେ ଚକରି ଥିବ ଦେଖିବ, ଆଉ ହେଉଛି ପ୍ରାୟଲି ତୁମର ଝୁମା କିମ୍ବା ଏଇ ରହିଥାଏ। କିନ୍ତୁ ହରିୟାଣାର ହେଉଛି ଦେଖିବ ହେଉଛି ଧମାଲ ଯେଉଁ ରହିଥାଏ, ଲୁର୍, ଗୁଙ୍ଗା, ଓକେ, ଖରା। ତ ଏସବୁ ଆର୍ଟ ଆଣ୍ଡ କଲଚର ଆହୁରି କ୍ଲିଅରଲି ଦେଖିବା, ଓକେ। ତ ଏସବୁ କ୍ଲିଅରଲି ଦେଖ, ଏଇଠି ଯାହା ଲେଖା ହେଇଛି ଖରା ଆଉ ହେଉଛି ଗୁଙ୍ଗା ଡ୍ୟାନ୍ସ, ଏଇ ଦୁଇଟା ମନେ ରଖିବ, ଆଉ କିଛି ଦରକାର ନାହିଁ, ଓକେ। ନେକ୍ସଟ ଦେଖିବା। ରାଜସ୍ଥାନର ସେଇଭଳିଆ କହିଲେ ଘୁମରଟା, ଠିକ୍ ନା ନାହିଁ? ତ ଘୁମର, ଚକ୍ରି ଏଇସବୁ ଜିନିଷ କହୁଥିଲେ, ଓକେ। ତ that is ଏଠି କିଛି ନୁହେଁ, ତ ଘୁମରଟା ହେଉଛି ମାଇଣ୍ଡରେ ରହିବା ଦରକାର। ତ ଏଲିମିନେସନ୍ କରିପାରିବ ଆରାମରେ ହେଉଛି ସେଇ ରିଜନରେ ଟିକେ ଟିକେ, ଯେମିତି ୟୁପିରେ ଯେମିତି କ'ଣ କହିଲେ ନଟଙ୍କି ଥିବ, ଗୋଟେ ଝରା ଥିବ, ଓକେ। ତ ଏଇଭଳିଆ ଡିଫରେନ୍ସ ଡିଫରେନ୍ସ ଛୋଟ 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 ରହିଥାଏ, ତ ଏଲିମିନେଟ୍ ହୋଇଥାଏ। ତ ମେନଲି କ୍ଲାସିକାଲ ଡ୍ୟାନ୍ସରେ ହିଁ ଆପଣମାନଙ୍କ କ୍ୱେଶ୍ଚନ୍ ବନିଯାଏ, ଓକେ। ଯଦି ବି ଭିତରକୁ ଯାଇକିନା ପଚାରେ କେବେ ଫୋଲ୍କ ଡ୍ୟାନ୍ସ କିମ୍ବା ଟ୍ରାଇବାଲ୍ ଉପରକୁ ଗଲେ ଟିକେ ଡିଫିକଲ୍ଟ ରହିଥାଏ। ତ ଆହୁରି ଆହୁରି ବିଭିନ୍ନ ପ୍ରକାର ଫର୍ମ ଆସିଯାଇଥାଏ ନା, ତ ଏସବୁ ହେଉଛି ମାଇଣ୍ଡରେ ରହିବା ଦରକାର। I Hope ଏସବୁ କ୍ଲିୟର ରହୁଥିବ। ଆଉ ଯଦି ବି ଯାହା ବାକି ରହିଲା, ତ ଯେତେବେଳେ ବି ଆମେ ଆର୍ଟ ଆଣ୍ଡ କଲଚର ଯେଉଁ ଓଏସ୍ର ତୁମର ଫ୍ରି କ୍ରାସ୍ କୋର୍ସ ଚାଲିଛି, ତ ସେଇଠି ଆହୁରି ମୁଁ ବ୍ରିଫଲି ଗୋଟେ ଗୋଟେ ଡ୍ୟାନ୍ସକୁ କହିଦେବି ଯେଉଁଗୁଡ଼ା ଏକ୍ଜାମ୍ ପାଇଁ ପୁରା ରିଲେଭାଣ୍ଟ ରହିଥାଏ, ଓକେ। ତ ବ୍ୟସ୍ତ ହେବାର କିଛି ଦରକାର ନାହିଁ, ଓକେ। ତ thanks for watching, take care, bye.